ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ପୁଣି ଆଜି ଗୋଟେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିକି ଜାଣିସାରିବେନି ମୁଁ ଆଜି ଆପଣଙ୍କ ପାଇଁ କ'ଣ ଭିଡ଼ିଓଟା ନେଇକି ଆସିଛି। ତ ମୋତେ ତ କଖାରୁ ଫୁଲ ବହୁତ ବି ପସନ୍ଦ, ଆପଣଙ୍କୁ ବି ନିହାତି ବି ଭଲ ଲାଗୁଥିବ, କାରଣ ଯଦି ଭଲରେ ବନେଇକି ଖାଇବେ ତ ଖାଇବାର ଇଣ୍ଟରେଷ୍ଟ ଆହୁରି ମଧ୍ୟ ବଢ଼ିଯିବ, ନ ଖାଉଥିବା ଜିନିଷ ବି ଆପଣ ମଧ୍ୟ ଖାଇବେ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିନେବା କଖାରୁ ଫୁଲ ବରା ପାଇଁ କ'ଣ କ'ଣ କରିବା। ଏଠି ପ୍ରଥମେ ମୁଁ ଏଠି ଚାଉଳ କିଛି ସମୟ ଆଗରୁ ଭିଜେଇକି ରଖିଥିଲି। ତାପରେ ଏଠି ମୁଁ କ'ଣ କରିଛି ନା କିଛି ରସୁଣ, ଅଦା ଆଉ ଗୋଟେ ପିଆଜ ନେଇଛି ଏଠି। ତାକୁ ସବୁ ଆମେ ମିକ୍ସ କରିକି ଏକେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ମୁଁ ଅରୁଆ ଚାଉଳକୁ ନେଲି ପ୍ରଥମେ, ତାପରେ ଏଠି ଅଦା, ରସୁଣ, ପିଆଜକୁ ତିନିଟାକୁ ଏକାଠି କରିକି ସବୁ ଯାକକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ହାଲକା କିଛି ପାଣି ଦେବେ, ଅଧିକ ପାଣି ଦେବେନି। ତ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଠି ଗୋଟେ ଜାଗାକୁ ଆମେ କାଢ଼ି ନେବା। ତ ଏଠି ପ୍ରଥମେ ମୁଁ ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ଆପଣଙ୍କ ପିଠଉ ଅନୁସାରେ ଆପଣ ସେଇ ଅନୁସାରେ ଲୁଣ ଦେବେ, ଅଧିକ ଲୁଣ ଦେବେନି, ଲୁଣିଆ ଲାଗିଲେ ବରାର ଟେଷ୍ଟ କମିଯିବ। ତ ସେଠି ମୁଁ ଏଠି ଲୁଣ ନେଇଛି। ତାପରେ କିଛି ଗୋଟେ ହଳଦୀ ନେଇଛି। ତାପରେ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି। ଏଠି ଗୋଟେ ଚାମଚ ଜିରା ନେଇଛି। ତ ଆପଣ ଚାହିଁଲେ ଏଠି ବାଟିକି ମୁଁ ଜିରା, ଗୋଟା ଜିରା ମଧ୍ୟ ବାଟି ପାରିଥାନ୍ତେ, ଯେହେତୁ ମୋ ପାଖରେ ଗୁଣ୍ଡ ଆଭେଲେବୁଲ୍ ଥିଲା ସେଥିଲାଗି ମୁଁ ବାଟିଲିନି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ କିଛି ସମୟ ପାଖାପାଖି 5ରୁ 10 ମିନିଟ୍ ୟାକୁ ଆମେ ଟିକେ ଛାଡ଼ିଦେବା ମିକ୍ସ କରିସାରିକି। ତ ଏବେ ପୁରା ମିକ୍ସ ହେଇଯାଇଛି, ଆପଣମାନେ ଦେଖିକି ଜାଣିସାରିବେନି। ତ ଏପଟେ ଆମେ କ'ଣ କରିବା ନା ଏଠି ତାୱାଟା ଆମେ ବସେଇଦେବା, ଟିକେ ହାଲକା ଗରମ କରିଦେବା। ତ ଏଠି ଆମେ ପିଠଉ ଆଉ ଫୁଲକୁ ପୁରା ରେଡ଼ି କରିନେବା। ତ ତାୱା ଏବେ ଗରମ ହେଇଗଲାଣି, ତା ଦେହରେ ଏବେ ଆମେ ତେଲ ଦେବା। ତେଲଟା ଟିକେ ସବୁ ଚାରିଆଡ଼କୁ ଟିକେ ଇଏ କରିନେବା, ମାନେ ଚାରିଆଡ଼କୁ ଟିକେ ତେଲଟା ଦେବା, ଯେଉଁଟାକି ବରାଟା ସବୁ ବରାରେ ତେଲଟା ଟିକେ ଭିଜିବ ଆଉ ଯେଉଁଟା କ୍ରିପ୍ସି ଲାଗିବ, ଖାଇବା ପାଇଁ ଟିକେ ବେଶୀ ଭଲ ଲାଗିବ। ତ ଏବେ ମୁଁ ଆଣକୁ ଏମିତି ଫୁଲରେ ଆଗେ ବୁଡ଼େଇ ନେଲି। ତାପରେ ଗୋଟା ଗୋଟା କରିକି ତାୱାରେ ସାଇଜ୍ କରିକି ପକେଇ ନେଲି। ତ ଏଇଭଳି ଭାବେ ଆପଣ ଗୋଟେ ଗୋଟେ କରିକି ପକେଇ ନିଅନ୍ତୁ ତାୱାରେ। ଏଇଟା ବହୁତ ବି ଟେଷ୍ଟ ଲାଗେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଆପଣମାନେ ଯେଉଁମାନେ ତ ଖାଇଥିବେ ଜାଣିଥିବେ ଆ ଟେଷ୍ଟ କ'ଣ, ଆଉ ଯେଉଁମାନେ ନ ଖାଇଥିବେ ମଧ୍ୟ ଘରେ କେବେ ନିହାତି ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବେସିକାଲି ଅରୁଆ ଚାଉଳରେ କରିବେ, ଅରୁଆ ଚାଉଳରେ କଲେ କ୍ରିପ୍ସି ଲାଗିବ ଆଉ ଯେଉଁଟାକି ବେଶୀ ଭଲ ଲାଗିବ। ବେସନରେ କଲେ ଯେଉଁଟାକି ପୁରା ନରମ ହେଇଯିବ, ତ ଖାଇବା ପାଇଁ ଏତେ ଟେଷ୍ଟ ଲାଗେନି। ତ ସେ ଯେତେବେଳେ ବି ଆପଣ ବନାଉଛନ୍ତି ସବୁବେଳେ ଅରୁଆ ଚାଉଳରେ ଆପଣ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ବନାନ୍ତୁ। ତ ଏବେ ଦେଖିବା ହାଲକା ହାଲକା କରି ଦେଖିବା ହେଇଗଲାଣି କି ନାହିଁ, ଆକୁ ଓଲଟେଇ ଦେବା ଏବେ। ଏଇଭଳି ଭାବେ ଗୋଟେ ଗୋଟେ କରିକି ଆମେ ଓଲଟେଇ ଦେବା ପ୍ରଥମେ।
ତ ଓଲଟେଇ ଦେଲେ ଏବେ ଆମେ ସବୁଯାକ ଫୁଲକୁ ଏବେ ଓଲଟେଇ ଦେଲେ। ତ ଦେଖୁଛନ୍ତି କେତେ ବଢ଼ିଆ ଲୁକ୍ ଆସୁଛି। ତ ଏଇଟା ପୁରା ହେଇସାରିଲା ପରେ ଖାଇଲେ ଏହାର ଟେଷ୍ଟଟା ପୁରା ଜଣା ପଡ଼ିଯିବ। ତ ଦେଖନ୍ତୁ, ଏଠି ପୁରା ହେଇଯାଇଛି। ତ ଏବେ ଆମେ ଗୋଟେ ଜାଗାକୁ ଆକୁ କାଢ଼ି ନେବା ସବୁ ଯାକ। ତାପରେ ପୁଣି ଆମେ କ'ଣ କରିବା ନା, ଯଦି ଆଉ ଯେତିକି ଆମର ନେକ୍ସଟ ଥିଲା, ପୁଣି ଏବେ ଆମେ ଏଠି ତେଲ ଦେଇକି ତାୱାରେ ତାକୁ ଏବେ ଆମେ ଭାଜି ନେବା। ୟାକୁ ବେଶୀ ତେଲରେ ଛାଣିଲେ ଭଲ ଲାଗେନି, ତ ହାଲକା ହାଲକା ଆପଣ ଟିକେ ଅଧିକ ତେଲ ଦେଇକି ଭାଜିଲା ଟାଇପ୍ର କରିବେ, ଯେଉଁଟାକି ବେଶୀ ଭଲ ଲାଗିବ। ଯେହେତୁ ଏଇଟା ବେସିକାଲି ଭାତରେ ଖାଆନ୍ତି, ତ ସେଥିଲାଗି ଏଇଟା ଆମେ ଭାଜିଲା ଟାଇପ୍ର କଲେ ଆର ଟିକେ ଟେଷ୍ଟ ଭଲ ଲାଗେ। ଏମିତିରେ ବି ଆପଣ ନର୍ମାଲି ଖାଲି ପେଟରେ ମଧ୍ୟ ଖାଇପାରିବେ ୟାକୁ। ତ ଦେଖନ୍ତୁ, ଏଠି ମୁଁ ସବୁଯାକ ଫୁଲ କରିନେଇଛି। ତ ଆପଣମାନେ ଦେଖିକି ଜାଣିପାରିବେନି ଆ ଟେଷ୍ଟ କେମିତି ଲାଗୁଥିବ। ତ ନିହାତି ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ୱେଟ୍ କରନ୍ତୁ।